का बना हुआ है ना वो।
नहीं, पता नहीं चल रहा है, हाँ।
ये 100 ଟଙ୍କାରେ ଚାରିଟା।
वाइट है तो जैस्मिन है।
Green colour.
हैं? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ବରମୁଣ୍ଡା ପଡ଼ିଆରେ ପଡ଼ିଛି ଶିଳ୍ପ ସମାଗମ ମେଳା। 26 ତାରିଖରୁ ଆରମ୍ଭ ହୋଇଯାଇଛି, 2 ତାରିଖରେ ଶେଷ ହେଇଯିବ। ସେଠି କ'ଣ ସବୁ କେମିତି ପଡ଼ିଛି, କ'ଣ ସବୁ କେମିତି କ'ଣ ହେଇଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ବରମୁଣ୍ଡା ପଡ଼ିଆ। ସେଠାରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା ଏବେ ବରମୁଣ୍ଡା ପଡ଼ିଆ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ପଡ଼ିଆରେ। ଦେଖିପାରୁଥିବେ, ମୋ ପଛପଟେ ଶିଳ୍ପ ସମାଗମ ମେଳା ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା। ମୋ ପଛପଟେ ଦେଖିପାରୁଥିବେ ତାର ଗେଟ୍ ଏଣ୍ଟ୍ରି। ଆମେ ପାଖକୁ ଗଲେ ଭିତରେ କ'ଣ ଅଛି ସବୁ ଦେଖେଇ ବୁଲେଇକିରି। ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଗେଟ୍ ଦେଇ ଭିତରକୁ ଲୋକମାନେ କେମିତି ଭିତରକୁ ସବୁ ଯାଉଛନ୍ତି। ଚାଲନ୍ତୁ ଆମେ ଯିବା। ଆପଣ ଏଣ୍ଟ୍ରି କରୁ କରୁ ସାମ୍ନାରେ ଦେଖିବେ ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ। ଏବେ କିଛି ଦେଖୁଥିବେ, ଡାହାଣକୁ ଗୋଟେ ଅଛି କିଛି ଯିବାକୁ, ଆଉ ଗୋଟେ ପଟେ ବାମକୁ ଯିବାକୁ ଅଛି। ଏଇ ସମୟରେ ଏରୋପ୍ଲେନ୍ ଗୋଟେ ଗଲା ବରମୁଣ୍ଡା ପଡ଼ିଆ ଉପର ଦେଇକି। ତ ସାମ୍ନାରେ ଅଛି ତାଙ୍କର ଫଙ୍କସନ୍ ପାଇଁ ସବୁ ଷ୍ଟେଜ୍ ହେଇଛି। ଏବେ ତ ଦ୍ୱିପହର 3ଟା, 3:30 ହେଇଛି, ତ ଏବେ ଆରମ୍ଭ ହେଇନି, ସନ୍ଧ୍ୟାବେଳେ ଆରମ୍ଭ ହେବ। କିଛି ଏମିତି ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ସବୁ ଅଛି ଭିତରେ। ଏଠି ଗୋଟେ ଉତ୍ତରପ୍ରଦେଶର ଗୋଟେ ଷ୍ଟଲ୍। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଅଛି ଡ୍ରେସ୍। ମୁଁ ଆପଣଙ୍କୁ ଏମିତି ବୁଲେଇକି ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେମିତି କ'ଣ ସବୁ ଡ୍ରେସ୍ ଅଛି ଉତ୍ତରପ୍ରଦେଶ ଷ୍ଟଲ୍ ଭିତରେ। ତ ତା ପାଖରେ ଗୋଟେ ଲେଦରର ଗୋଟେ ବେଲ୍ଟ ଷ୍ଟଲ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ବେଲ୍ଟ ସବୁ ଅଛି। ଆଉ ଏଇଠି ଗୋଟେ ଝିଅମାନଙ୍କର ନେକଲେସ୍ ଷ୍ଟଲ୍। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନର ଷ୍ଟଲ୍ରେ ଅଛି। ଆପଣ ଆସିକି ଆପଣ ନିଜେ ଦେଖିକି ନେଇପାରିବେ। ତା ପାଖରେ ଫେର ଗୋଟେ ଉତ୍ତରପ୍ରଦେଶର ଗୋଟେ ସୁନ୍ଦର ଷ୍ଟଲ୍ଟେ, ସେଠି ସବୁ ଶାଢ଼ୀ ଲାଗିଛି, ତା ବନାରସୀ ଶାଢ଼ୀ। ସେ ପିଙ୍କ କଲର୍ ଶାଢ଼ୀର ପ୍ରାଇସ୍ ଥିଲା 12,000। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ଅଛି ଏ ଷ୍ଟଲ୍ରେ। ତା ପାଖରେ ଆଉ ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି ସୁଟ୍ କପଡ଼ା ଆଉ ଶାଢ଼ୀ ମଧ୍ୟ ଅଛି, ଦେଖୁଥିବେ ଆପଣ।
କି କପଡ଼ା କ'ଣ କେମିତି ରହୁଛି?
ତ
ଯୋଉଟା ନେଲେ 2500, ସେମ୍ ପ୍ରାଇସ୍।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏସବୁ ସୁଟ୍ କପଡ଼ା।
ଶାଢ଼ୀ।
ଶାଢ଼ୀର ପ୍ରାଇସ୍ କହୁଥିଲେ 6500, ସେ ମେରୁନ୍ କଲର୍ର। ତା ପାଖରେ ଗୋଟେ କପ୍ ପ୍ଲେଟ୍ର ଷ୍ଟଲ୍ ଥିଲା, ବଢ଼ିଆ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍। ତା ପାଖରେ ଗୋଟେ କେରଳାର ଷ୍ଟଲ୍ ଥିଲା।
କ'ଣ ଡବଲ?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେରଳାର ସବୁ ହୋମ୍ ସଜେଇବା ପାଇଁ, ଘର ଡେକୋରେସନ୍ ପାଇଁ ସବୁ ଜିନିଷ।
କେରଳାର ଯୋଉ ଜିନିଷ, ଏଇ ଯୋଉ ଜିନିଷ ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଘରେ ରଖିବା ପାଇଁ, ଟାଙ୍ଗିବା ପାଇଁ ଘରେ ୱାଲ୍ ମାନଙ୍କରେ କିମ୍ବା ଡୋର୍ ଏଣ୍ଟ୍ରିରେ, ଏଣ୍ଟ୍ରାନ୍ସରେ। ଏ ହାତୀ କେତେ ସୁନ୍ଦର ହେଇଛି।
विश्वकर्मा अस्तवा से स्टार्ट, पार्वती, सरस्वती, विश्वकर्मा, त्रिमूर्ति, नवग्रह, मुरुगन सभी है।
ବଢ଼ିଆ ଜିନିଷ, ଶାଢ଼ୀ ଆଣ୍ଡ ସୁଟ୍।
ଏଇଠି ଗୋଟେ ମଧ୍ୟପ୍ରଦେଶର ଶାଢ଼ୀ ଆଉ ସୁଟ୍ ଷ୍ଟଲ୍। ଦେଖନ୍ତୁ ଏଠି ସବୁ କେମିତି ସୁଟ୍ କପଡ଼ା ଅଛି, ଆଉ ଜେଣ୍ଟସ୍ ମାନଙ୍କର ମଧ୍ୟ କୁର୍ତ୍ତା ସେଟ୍ ଅଛି, ତାପରେ ଶାଢ଼ୀ ମଧ୍ୟ ଅଛି। ଦେଖନ୍ତୁ ଏସବୁ କଟନର କୁର୍ତ୍ତା ସେଟ୍। ଆଉ ଗୋଟେ ଷ୍ଟଲ୍ ଯେଉଁଠି ଶଙ୍ଖର ସବୁ ଆଇଟମ୍ ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗୁଥିଲା। ଶଙ୍ଖର ଯେଉଁ ଜିନିଷ ଗୁଡ଼ା ସବୁ, ମାଳି, ବେକରେ ପକାଇବା ପାଇଁ ମାଳ, ଆଉ ସବୁ ଶଙ୍ଖ, ଆଉ ବିଭିନ୍ନ ପ୍ରକାର ଜିନିଷ ଥିଲା, ଚୁଡ଼ି, ଶଙ୍ଖ ଚୁଡ଼ି ଆଉ ଶଙ୍ଖର।
ଏସବୁ ଅରିଜିନାଲ ଇଏ ଶଙ୍ଖ। କେତେ କେତେ ରେଟ୍? ମୁଦ୍ରଜାତ ଜିନିଷ ଏଇଟା କେତେ ସୁନ୍ଦର ହେଇଛି। ଏଇଟା କେତେ?
ये वाला जय संग।
ये कितने?
ଇଏ ବଜେଇବେ, ରହ ରହ। କି ସୁନ୍ଦର। ରାତିରେ ଟା ବାହାରିବ ପ୍ରକୃତରେ। ହଁ, ଦିନରେ ଟିକେ ଇଏ ହେଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
बॉल उसके अंदर है ना।
ଏଠି ଆଉ ଗୋଟେ ସୁନ୍ଦର ଷ୍ଟଲ୍ ଦେଖନ୍ତୁ। ଏଠି କେତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ, ଏସବୁ ହାତରେ ତିଆରି ହେଇଛି ସବୁ। ଦେଖନ୍ତୁ, କେତେ କଲରଫୁଲର କପଡ଼ାରେ ସବୁ କଲର୍ କରାହେଇକିରି ତିଆରି ହେଇଛି। ହାତ ତିଆରି କପଡ଼ାରେ କେତେ ସୁନ୍ଦର ବୁଣା ହେଇକି ହେଇଛି ଏଇ ଜିନିଷଟି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏସବୁ ୱାଲ୍ରେ ଲଗେଇ ପାରିବେ ଆପଣ ଘରକୁ ନେଇକି। ପ୍ରାଇସ୍ ଅଛି 1200 ଟଙ୍କା, ବଡ଼ ସାଇଜ୍ର, ବିଗ୍ ସାଇଜ୍। ଦେଖିଲୁ ଯେଉଁଠିକି ବନାରସୀ ଶାଢ଼ୀ, ସୁଟ୍ ସବୁ ଥିଲା। ଆପଣଙ୍କୁ ମୁଁ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ। ଏରୋପ୍ଲେନ୍ ଏ ବରମୁଣ୍ଡା ପଡ଼ିଆରେ ବହୁତ ଯାଉଛି, ଦେଖିଲେ ବହୁତ ଖୁସି ଲାଗୁଥିଲା। ବରମୁଣ୍ଡା ପଡ଼ିଆ ଉପରେ ଖାଲି ଏରୋପ୍ଲେନ୍ ଯାଉଥିଲା। ତାପରେ ଏଠି ଗୋଟେ ବ୍ୟାଗ୍ ଦେଖିଲୁ, ବାଉଁଶରେ ତିଆରି ସବୁ ବ୍ୟାଗ୍। ଏ ଷ୍ଟଲ୍ରେ ଯେତିକ ଦେଖିବେ, ସବୁ ବାଉଁଶରେ ତିଆରି ବ୍ୟାଗ୍। ତା ପାଖରେ ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ସବୁ ଜିନିଷ ଥିଲା। ଏ ଷ୍ଟଲ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏସବୁ ବି କିଛିଟା ୱାଲ୍ ହ୍ୟାଙ୍ଗିଂ ଆଉ ଡୋର୍ ଏଣ୍ଟ୍ରାନ୍ସରେ ଟାଙ୍ଗିବା ପାଇଁ ବହୁତ ଜିନିଷ ସୁନ୍ଦର ସୁନ୍ଦର ଥିଲା। ଏସବୁ କାଠରେ ତିଆରି ଜିନିଷ। ଇଏ ହେଉଛି ଗ୍ରାନାଇଟ୍ରେ ତିଆରି ମୂର୍ତ୍ତି। ଏସବୁ ବ୍ଲାକ୍ ଗ୍ରାନାଇଟ୍, ହ୍ୱାଇଟ୍ ଗ୍ରାନାଇଟ୍ରେ ସବୁ ତିଆରି ଜିନିଷ।
ଇଏ ବି ଗ୍ରାନାଇଟ୍ରେ ସବୁ ବନା।
କେତେ ସୁନ୍ଦର ହେଇଛି। ଛୋଟିଆ ଓମ୍ ମଧ୍ୟ ଗ୍ରାନାଇଟ୍ରେ ତିଆରି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏସବୁ ଜିନିଷ। ଏ ଷ୍ଟଲ୍ଟି ବହୁତ ବଢ଼ିଆ ଲାଗିଲା। ଏଠି ସବୁ ତିଆରି ହେଇକି ମୂର୍ତ୍ତି ସବୁ କେତେ ସୁନ୍ଦର, ରାଧା କୃଷ୍ଣଙ୍କର ମୂର୍ତ୍ତି। ତା ପାଖରେ ଏଠି ଚୁଡ଼ି ମଧ୍ୟ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚୁଡ଼ି।
ये कलर बहुत अच्छा। ये सब लेदर, प्योर लेदर।
ଇଏ ଗୋଟେ ଲେଦରର ବ୍ୟାଗ୍ ଥିଲା ଷ୍ଟଲ୍।
ଲେଦର
ବହୁତ ସୁନ୍ଦର, ମାନେ ଡିଜାଇନ ବହୁତ ବଢ଼ିଆ ଥିଲା। ଟିକେ କଷ୍ଟଲି ରହିବ ଲେଦର ଯେହେତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା, ପର୍ସ ଥିଲା। ଆଉ ଏଠି ଗୋଟେ ଦିଲ୍ଲୀରୁ ଆସିଛନ୍ତି, ଏ ଯେଉଁ ଆମର କ୍ୟାଣ୍ଡେଲ୍, ଫ୍ରେଗ୍ରେନ୍ସ କ୍ୟାଣ୍ଡେଲ୍ ସବୁ। ପ୍ରାଇସ୍ ଛୋଟ ଥିଲା 200। ଆଉ ବିଭିନ୍ନ ଫ୍ରେଗ୍ରେନ୍ସର ସବୁ କ୍ୟାଣ୍ଡେଲ୍ ଥିଲା ଆଉ ଫ୍ଲୋଟିଂ କ୍ୟାଣ୍ଡେଲ୍ ମଧ୍ୟ ଥିଲା। ବହୁତ ସୁନ୍ଦର ଲାଗିଲା ଏଇ ଷ୍ଟଲ୍ଟି। ତା ପାଖରେ ଗୋଟେ କୁର୍ତ୍ତାର ଷ୍ଟଲ୍ ଥିଲା, ଯେଉଁଠି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର କଟନ୍ ମିକ୍ସର କୁର୍ତ୍ତା ସବୁ ଏଇ ଷ୍ଟଲ୍ରେ ଦେଖିଲୁ। ଦେଖନ୍ତୁ, କେତେ ସୁନ୍ଦର। ଆପଣ ଆସିକି ଏଠୁ ନେଇପାରିବେ ଏସବୁ ଜିନିଷ। ଏଇସବୁ ଏଠି ଗୋଟେ ଶାଢ଼ୀର ଷ୍ଟଲ୍ ଥିଲା, ଦେଖନ୍ତୁ। ଆଉ ପ୍ରାଇସ୍ ମଧ୍ୟ କିଛି ମାନେ ବହୁତ ଭଲ ଥିଲା।
ड्रेस क्या मटेरियल?
ଆଉ ଆପଣ ବାର୍ଗେନିଂ କରିକି ଆସିକି ଏଠି ନେଇପାରିବେ।
हाँ, सिल्क में।
ଏଠି ଗୋଟେ କାଶ୍ମୀରୀ ଷ୍ଟଲ୍, କାଶ୍ମୀରୀର ଗୋଟେ ଷ୍ଟଲ୍ ଥିଲା। ଦେଖନ୍ତୁ, ଏଇ ଷ୍ଟଲ୍ଟି ବହୁତ ସୁନ୍ଦର। ଡ୍ରେସ୍ କପଡ଼ା, ଡ୍ରେସ୍ ସବୁ ଅଛି, ଦେଖନ୍ତୁ।
ये क्या 2 तारीख तक है? अच्छा।
ଦେଖନ୍ତୁ, ମୁଁ ବୁଲେଇକି ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ କପଡ଼ା, କାଶ୍ମୀରୀ ସିଲ୍କ ଡ୍ରେସ୍ କପଡ଼ା, ସୁଟ୍। ଏଠି ମଧ୍ୟ ଗୋଟେ ଆଉ ଗୋଟେ ଡ୍ରେସ୍, ଯେମିତି ରେଡିମେଡ୍ କୁର୍ତ୍ତି, କଟନ କୁର୍ତ୍ତି ଡ୍ରେସ୍ର ଷ୍ଟଲ୍ ଦେଖିଲୁ।
पास से दिखाई।
ଦେଖନ୍ତୁ, କେତେ ଜିନିଷ ରଖାହେଇଛି ଏଠି କଟନର ସବୁ।
ଡିଜାଇନ ଗୁଡ଼ା।
ଏ ଷ୍ଟଲ୍ଟି ମଧ୍ୟ ବହୁତ ବଢ଼ିଆ ଲାଗିଲା।
ପାଖରୁ ମୁଁ ଜୁମ୍ କରିକି ଦେଖାଉଛି କେତେ
ସବୁ ହାତ ତିଆରି ଜିନିଷ। ଏଠି ଗୋଟେ ସୁନ୍ଦର ନେକଲେସର ଷ୍ଟଲ୍ ଦେଖିଲୁ, ଯୋଉଠି ସିଲଭର ନେକଲେସ୍ ଆଉ ପର୍ଲର ସବୁ ମାନେ ନେକଲେସ୍ ସବୁ, ମାଳ। ଦେଖନ୍ତୁ, କେତେ ସବୁ ଅଛି ଏଇ ଷ୍ଟଲରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ ମଧ୍ୟ ହେଇଛି। ଛୋଟ ଛୋଟ ଇୟରିଂ ବହୁତ ସୁନ୍ଦର ଲାଗୁଛି। ସିଲଭର ଆଉ ପର୍ଲ ଆଉ ଷ୍ଟୋନର ସବୁ ଇୟରିଂ ଥିଲା ଏଇ ଷ୍ଟଲରେ, ବହୁତ ସୁନ୍ଦର ସୁନ୍ଦର। ଦେଖି ଆପଣଙ୍କୁ ବୁଲେଇକି ମୁଁ ଦେଖେଇ ଦଉଛି। ଆପଣ ଆସିକି ଏଠୁ ଆସିକି ସବୁ ଜିନିଷ ଆପଣ ନେଇପାରିବେ ଆପଣଙ୍କର ପସନ୍ଦର।
ये चांदी में आएगा, सिल्वर।
ये तो चांदी का है, सिल्वर का है? ओ अच्छा, ये पंजाब।
ଏଠି ଗୋଟେ ପଞ୍ଜାବର ସୁଟ୍ କପଡ଼ା ଦେଖିପାରୁଥିବେ ଆପଣ, ଏଇ ଷ୍ଟଲ୍ ଅଛି। ଏମିତି ବହୁତ ସାରା ଷ୍ଟଲ୍ ଲାଗିଛି ଭିତରେ। ଏଠି ଗୋଟେ ମଧ୍ୟପ୍ରଦେଶର ବ୍ଲକ୍ ପ୍ରିଣ୍ଟର ସୁଟ୍ କପଡ଼ା, ଚୁନରି, ଏସବୁ ଜିନିଷ। ୟାର ପ୍ରାଇସ୍ ଅଛି 300। ତ ଏମିତି ବହୁତ ସାରା ଷ୍ଟଲ୍ ଆପଣ ଦେଖିବେ ଏଇ ଶିଳ୍ପ ସମାଗମ ମେଳାରେ। ତ ଚାଲନ୍ତୁ, ଆହୁରି ସବୁ କ'ଣ ଅଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ ସବୁ ଦେଖିବା।
ଆପଣ ଦେଖିପାରୁଥିବେ ଏଇ ଷ୍ଟଲରେ କେମିତି ସବୁ କପଡ଼ା, ଶାଢ଼ୀ ସବୁ ଅଛି। ଦେଖନ୍ତୁ, ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆଉ ଗୋଟେ ଷ୍ଟଲ୍ ଏମିତି କଟନ୍, ୱେଷ୍ଟ ବେଙ୍ଗଲରୁ ଆସିଛି, କଟନ୍ କୁର୍ତ୍ତୀ ସବୁ ଅଛି, ଲାଗିଛି। ବୁଲେଇକି ଦେଖେଇ ଦେଉଛି। ତ ଏମିତି ଆଗକୁ ଚାଲନ୍ତୁ, ଆହୁରି କିଛି ଅଛି ଦେଖିବା, ଯେଉଁଠି ଏମିତି ଲାଗିଛି ସବୁ ଗୋଟେ ପରେ ଗୋଟେ ତା ପାଖରେ ଷ୍ଟଲ୍। ଏଠି ହେଉଛି ସମ୍ବଲପୁରୀର ସୁଟ୍ କପଡ଼ା ଆଉ ଶାଢ଼ୀ ମଧ୍ୟ କିଛି ଅଛି ରଖିଛନ୍ତି। ତ ଦେଖନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ସୁଟ୍ କପଡ଼ା ପ୍ରାଇସ୍ ଥିଲା 2200, 2500, ଏମିତି କିଛି ସବୁ ପ୍ରାଇସ୍ର ଥିଲା। ଆଉ ଏଇଠି ଗୋଟେ ଅଛି ବନାରସୀ ଶାଢ଼ୀର ଷ୍ଟଲ୍। ତ ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଏମିତି। ତ ଏମିତି କେତେ ଷ୍ଟଲ୍ ଆପଣ ପାଇବେ, ଶାଢ଼ୀ ଆଉ କୁର୍ତ୍ତା ସେଟ୍ର ବିଭିନ୍ନ ପ୍ରକାର। ଏଇ ମୈସୂରର ଶାଢ଼ୀ ଦେଖିପାରୁଥିବେ ଆପଣ। ପ୍ରାଇସ୍ ଥିଲା ୟାର, ଏଇ ରେଡ଼୍ କଲର୍ର ଶାଢ଼ୀର ପ୍ରାଇସ୍ ଥିଲା 6500। ତ ଦେଖନ୍ତୁ, ମୈସୂରର ଶାଢ଼ୀ ସବୁ କେତେ ସୁନ୍ଦର କଲରଫୁଲ୍ ସବୁ ଶାଢ଼ୀ ହେଇଛି। ଏଠି ଗୋଟେ ଧୂପ ଦୀପର ଷ୍ଟାଣ୍ଡର ସବୁ ଆସିଛନ୍ତି କେରଳରୁ। ଏ ଷ୍ଟଲରେ ଧୂପ ଦୀପ ସବୁ ଷ୍ଟାଣ୍ଡର, କ୍ୟାଣ୍ଡେଲ୍ ଏସବୁ ଜିନିଷ, ଯାହାକୁ ନେବେ 100 ଟଙ୍କା ଫିକ୍ସ ରେଟ୍ ଥିଲା, ଦେଖିପାରୁଥିବେ ଆପଣ। ତ ଆଗକୁ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଏଠି। ଫେର ଆଉ ଗୋଟେ ଷ୍ଟଲ୍ ଦେଖିଲୁ, ଫେର ସେମିତି କଟ୍ ସେଟ୍ ଥିଲା ଏଠି। ଦେଖନ୍ତୁ, ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ବ୍ୟାଗ୍ର ଷ୍ଟଲ୍ ଥିଲା, ଯେଉଁଠିକି କେତେ ହାତରେ ତିଆରି ସବୁ ପ୍ରିଣ୍ଟ ହେଇଛି। ଦେଖନ୍ତୁ, ହାତରେ ଜଗନ୍ନାଥଙ୍କର ଚିତ୍ର ଲାଗିଛି, କପଡ଼ାରେ ତିଆରି ହେଇଛି ଏସବୁ ବ୍ୟାଗ୍।
ଏଟା ବହୁତ କଲରଟା ଦେଖିଲ କେମିତି ହେଇଛି, ରେଡ୍ ରେଡ୍ ପୁରା।
ଶାଢ଼ୀର ଷ୍ଟଲ୍ ଥିଲା, ବାନ୍ଧିନୀ ଶାଢ଼ୀ, ବହୁତ ସୁନ୍ଦର ଲାଗୁଥିଲା ଏ ରେଡ୍ କଲରଟି।
ବାନ୍ଧନୀ का
ଆଉ ଚୁନରି ଥିଲା ବି, ଓଢ଼ଣୀ ଥିଲା।
कितना प्राइस कितना है बांधनी का दुपट्टा?
1500 ଟଙ୍କା। ଦୋକାନ ଭାଇ କହୁଛନ୍ତି ତା ପ୍ରାଇସ୍ ହେଲା ଓଢ଼ଣୀର 1500 ଟଙ୍କା। ତ ଏଇଠି ଗୋଟେ ଦେଖନ୍ତୁ ସୁନ୍ଦର ନେକଲେସ୍ର ଷ୍ଟଲ୍ଟେ, ବହୁତ ସୁନ୍ଦର ସୁନ୍ଦର ବ୍ଲାକ୍ ମେଟାଲର ସବୁ ଇୟରିଂ ଆଉ ନେକଲେସ୍ ଆଉ ବିଭିନ୍ନ ଡିଜାଇନର ଷ୍ଟୋନ୍ ୱାର୍କର ମଧ୍ୟ ଥିଲା। ଏଠି ଦେଖନ୍ତୁ, ଲୋକମାନେ ବସିକି ପ୍ରୋଗ୍ରାମ ଦେଖିବା ପାଇଁ କେତେ ସେ ସବୁ ବ୍ୟବସ୍ଥା ହେଇଛି। ଆଉ ଏଇଠି ଗୋଟେ ମ୍ୟାଟ୍ର ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିବା। ଏଠି ଗୋଟେ କୁସନ୍ କଭର ଆଉ ସବୁ ପିଲୋ କଭର ଆଉ ଡାଇନିଂ କଭର, ସୋଫା କଭର, ସବୁ ଏମିତି ସବୁ କଭର ସବୁ ମିଳୁଛି ଏଠି ଏଇ ଷ୍ଟଲରେ। ଦେଖନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ସବୁ ହାତ ତିଆରି ଜିନିଷ। ଶିଳ୍ପ ସମାଗମ ମେଳାରେ ଯାହା ସବୁ ଦେଖିବେ ଆପଣ, ସବୁ ହାତ ତିଆରି, କୌଣସି ଜିନିଷ ମେସିନ୍ ତିଆରି ନୁହେଁ। ଆଉ ତା ପାଖରେ ଏଇଠି ଫୁଡ଼୍ କୋର୍ଟ ପଡ଼ିଥିଲା, ଏଇ ଫୁଡ଼୍ ସବୁ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ ସବୁ ଦେଖିବା। ଏଠି ଗୋଟେ ଲେଦରର ସବୁ ବ୍ୟାଗ୍ ସବୁ ଦେଖିବେ ଷ୍ଟଲରେ। ଏଠି ଘର ସଜାଇବା ପାଇଁ ସବୁ ଆଇରନ୍ର ଡେକୋରେସନ୍ ଜିନିଷ ସବୁ ଦେଖିପାରୁଥିବେ ଆପଣ। ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ସବୁ ବ୍ଲାକ୍ର ଆଇରନ୍ର ତିଆରି ହେଇଛି, କଲର୍ ଦିଆହେଇଛି ସବୁ ଘର ସବୁ ଡେକୋରେସନ୍ ପାଇଁ। ଏମିତି ବହୁତ ଷ୍ଟଲ୍ ବି ଥିଲା ଏଠି। ଆପଣ ପିତ୍ତଳର ଜିନିଷ ଦେଖିପାରିବେ। ଦେଖିପାରୁଛନ୍ତି ଆପଣ, ମୂର୍ତ୍ତିଠୁ ଆରମ୍ଭ କରିକି ସବୁ ଜିନିଷ ଏଇ ଷ୍ଟଲରେ ଦେଖିବାକୁ ପାଇବେ। ଇଏ ମଧ୍ୟ କିଛି ଜିନିଷ ଘର ବି ସଜାଇବା ପାଇଁ ଅଛି। ଏଇଠି ହାତରେ ତିଆରି ଆମର ଘର ସଜାଇବା ପାଇଁ ସବୁ ଜିନିଷ, ଏସବୁ ୱାଲରେ ହ୍ୟାଙ୍ଗ କରିବା ପାଇଁ ପଟ୍ଟଚିତ୍ର, ଜଗନ୍ନାଥଙ୍କର ଚିତ୍ର, ତା ସହିତ କିଛି ଜିନିଷ ଲଗା ହେଇଛି। ଦେଖନ୍ତୁ।
ଏସବୁ ଲାଗିଛି କ'ଣ ତା?
ଭଲ କି ମୁଁ ପାଖରୁ ଦେଖେଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଏସବୁ କାଗଜରେ ତିଆରି ଜିନିଷ ଯୋଉଟା ଦେଖନ୍ତୁ, ମିରରଠୁ ଆରମ୍ଭ କରିକି କିଛି ଜିନିଷ, ଘର ସଜାଇବା ପାଇଁ ମଧ୍ୟ ସବୁ ଜିନିଷ ଅଛି। ତାପରେ ଏଇଟା ମଣିପୁରର ଗୋଟେ ଷ୍ଟଲ୍ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଠି ପିଲୋ କଭର, ସଲ୍ ଆଉ କିଛି ମ୍ୟାଟ୍, ସତରଞ୍ଜି, ଏମିତି ସବୁ। ଏସବୁ ସେଲ୍ଫି ପଏଣ୍ଟ ସବୁ କରାହେଇଛି। ଦେଖନ୍ତୁ, ଭିତରେ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି।
ସେଲ୍ଫି ପଏଣ୍ଟ ସବୁ।
ଏ ଏଣ୍ଟ୍ରାନ୍ସ ସବୁ ହେଇଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଲୋକମାନେ ଆସି ଏଠି ସେଲ୍ଫି ଉଠେଇବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଶଙ୍ଖରେ ତିଆରି ସବୁ ଆମର ହେୟାର କ୍ଲିପ୍, ବ୍ୟାକ୍ କ୍ଲିପ୍ ସବୁ ଜିନିଷ ଏଠି ଦେଖିବାକୁ ପାଇବେ ଆପଣ ଏଇ ଷ୍ଟଲରେ। ସବୁ ଶଙ୍ଖରେ ତିଆରି ଏସବୁ ଜିନିଷ।
शंख का है सब ये।
सब संस्कार।
ତା ପାଖରେ ଦେଖିପାରୁଥିବେ, ଏଠି ବାସ୍ତୁର ଜିନିଷ ସବୁ, ଷ୍ଟୋନ୍ର ସବୁ ସଜେଇବା, ମାନେ ଘରେ ରଖିବା ପାଇଁ ଏସବୁ ପଚାରିକି ସେମାନଙ୍କଠୁ ବୁଝିକିରି ଆପଣ ନେଇପାରିବେ ଘରର ସବୁ ଜିନିଷ, ବାସ୍ତୁ ଜିନିଷ ଦେଖିପାରୁଥିବେ। ଆପଣ ଆସିଲେ ଏଇଠୁ ବୁଝିକିରି ଆପଣ ନେଇପାରିବେ କ'ଣ ପାଇଁ ସବୁ ଏ ଜିନିଷ, କ'ଣ ଲଗେଇଲେ, କ'ଣ ରହିଲେ କେଉଁ ଜିନିଷ। ତାପରେ ଏଠି ଦେଖନ୍ତୁ, ଏଇଟା ହାତ ତିଆରି ଜିନିଷ ସବୁ, ହାତରେ ପିକ୍ଚର ହେଇକି ସବୁ ୱାଲ୍ ହ୍ୟାଙ୍ଗ କରିବା ପାଇଁ ସବୁ ଫ୍ରେମ୍ରେ ସବୁ। ଏଇ ଷ୍ଟଲ୍ରେ ଦେଖିବେ ସବୁ ଯେତିକ ହାତରେ ଚିତ୍ର ସବୁ ହେଇଛି ଆଉ ତାକୁ ସବୁ ବନ୍ଧା ହେଇଛି, ଫ୍ରେମ୍ କରାହେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ।